ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟେନ୍ଦ୍ର ମାଧବ। ତ୍ରିନବତିତମ ଅଧ୍ୟାୟ। ତ୍ରୟାନବେରେ ବେଦ ସ୍ତବ, ଅତି ଗହନ ଯାର ଭାବ। ସୁଭଦ୍ରା ତନୟ କୁମର, କୃଷ୍ଣ ସେବକ ମଧ୍ୟବର। ପ୍ରଣାମ କରି ଶୁକ ପାଦେ, ବୋଲେ ଆନନ୍ଦ ଗଦ ଗଦେ। ରାଜା ପରୀକ୍ଷିତ ବାଚ। ଭୋ ମୁନି, ତୁମ୍ଭର ମହିମା କେ କହିପାରେ ଗୁଣ ସୀମା। ବିଷ୍ଣୁ ଭକତ ମଧ୍ୟବର, ମୁଁ ତୁମ୍ଭ ଚରଣେ କିଙ୍କର। ପାଣ୍ଡବ କୂଳେ ଜାତ ହୋଇ, ସ୍ୱଭାବେ ଭାଗ୍ୟବନ୍ତ ମୁହିଁ। ତୁମ୍ଭର ମୁଖ ବିଷ୍ଣୁ ବାଣୀ, ନିରତେ ଶ୍ରୁତି ପଥେ ଶୁଣି। ଅନେକ ଜନ୍ମ ତପ ଫଳେ, ଜନ୍ମିଲି ଭାରତ ମଣ୍ଡଳେ। ଦେଖ ମୋହର ଜନ୍ମ କାଳେ, ଲିଖିତ ଅଛି ଯେ କପାଳେ। ସେ ଘେନି ପ୍ରାଣ ତ୍ୟାଗ କାଳେ, ଚରଣ ଦେଇ ଗଙ୍ଗା ଜଳେ। ବ୍ରହ୍ମ ବିଚାର ତୁମ୍ଭ ତୁଲେ, କହି କଲି ଆନନ୍ଦ ସୁଖ ବଳେ। ବିଶ୍ୱ ସଂସାର ମଧ୍ୟ ହରି, ଜନ୍ମିଲେ ଯେତେ ରୂପ ଧରି। ମୀନ କମଠ ଆଦି ରୂପ ଧରି, ନାଶିଲେ ମହିତାପ। ଯେ ଯାହା ଶୁଣେ କର୍ଣ୍ଣ ଦ୍ୱାରେ, ନ ବୁଡ଼େ ସଂସାର ସାଗରେ। ହରି ମହିମା ତୁମ୍ଭେ ଯେତେ, ମୋତେ କହିଲ ଭାଗବତେ। ସଂସାର ବୃକ୍ଷ ମୂଳ କନ୍ଦ, ଅନାଦି ପୁରୁଷ ଗୋବିନ୍ଦ। ନିଜ ସ୍ୱରୂପ ବ୍ରହ୍ମ ରାଶି, ଏକ ଅନେକ ରୂପେ ଦିଶି। ବସଇ ସର୍ବଜୀବ ଦେହେ, ବିଷୟ ମାୟା ଜଡ଼ ମୋହେ। କର୍ମ କରଇ ତେଜ ବହି, କାର୍ଯ୍ୟ କାରଣେ ନ ଲାଗଇ। ଏଣୁ ତା ନିଜ ରୂପ ଭାବ, ସଂସାରେ କେ ତାହା କହିବ। ବେଦ ବେଦାନ୍ତ କେ ବା ଜାଣୁ, ଯେ ନୋହେ ଅଣୁ ପରମାଣୁ। ନାଭି କମଳୁ ବ୍ରହ୍ମା ଜାତ, ସେ ଖୋଜି ନ ପାଇଲା ଅନ୍ତ। ତାର ନିଶ୍ୱାସୁ ବେଦ ଜନ୍ମି, ତ୍ରିଗୁଣ ମାୟା ଚକ୍ରେ ବମି। କେମନ୍ତେ ବିଷ୍ଣୁଙ୍କୁ ଜାଣନ୍ତି, ଏ ମୋର ମନେ ବଡ଼ ଭ୍ରାନ୍ତି। ସ୍ୱଭାବେ ବିଷ୍ଣୁ ନିରଞ୍ଜନ, ନୋହେ ପ୍ରକାଶ ସ୍ଥୂଳ ଶୂନ୍ୟ। ଏ କଥା କହ ମୁନିବର, ନିର୍ମଳ ହେଉ ମୋ ଶରୀର। ଏମନ୍ତ ପରି ଗୀତ ବାଣୀ, ଶୁକ କହନ୍ତି ପରିମାଣି। ଶ୍ରୀ ଶୁକବାଚ। ତୁ ପୁଣ୍ୟବନ୍ତ ନୃପବର, ଚଞ୍ଚଳ ମନ କର ସ୍ଥିର। ଜଗତ ଈଶ୍ୱର ମୁରାରୀ, ସଂସାର ମାୟା ଯୋଗେ କରି। ସୂକ୍ଷ୍ମ ରୂପେ ଜୀବ ଭିଆଇ, ସ୍ଥାବର ଆଦି ଯେତେ ଦେହି। ଆଗେ ଭିଆଣ କଲା ମନ, ଅହଙ୍କାର ବୁଦ୍ଧି ଚେତନ। କର୍ମର ଅର୍ଥେ ଇନ୍ଦ୍ରିଗଣ, ସର୍ଜିଲା ଆଦି ନାରାୟଣ। କର୍ମରୁ ବାସନା ସମ୍ଭୂତ, ତେଣୁଟି ବଦ୍ଧ ଏ ଜଗତ। କର୍ମ ବାସନା ରଜ୍ଜୁ ବଳେ, ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଏଣୁ ସେ ଇହ ପରଲୋକେ, ଫଳ ଭୁଞ୍ଜଇ ଦୁଃଖ ସୁଖେ। ଏ ଘେନି କର୍ମର ଭିଆଣ, ପ୍ରବୃତ୍ତି ନିବୃତ୍ତି କାରଣ। ଦେହ ଧାରଣ ଦଶ ପ୍ରାଣ, ଭିତରେ ବାହାରେ ପ୍ରମାଣ। ଏମନ୍ତେ ସଜେ ବିଶ୍ୱକାୟା, ତୁ ମତେ ପଚାରିଲୁ ଯାହା। ବୋଲୁ ଯେ ବିଷ୍ଣୁର ମହିମା, କେ ଜାଣିପାରେ ଗୁଣ ସୀମା। ବେଦ କେମନ୍ତେ ତା ପ୍ରମାଣି, କହେ ମହିମା ପରିମାଣି। ବୁଦ୍ଧି ଇନ୍ଦ୍ରିୟ ପ୍ରାଣ ମନ, ଏହାକ ବିଷୟ ପ୍ରମାଣ। ପ୍ରଣାମ ପ୍ରମାଣ। ଯେ ରୂପେ ହୋଇବ ପ୍ରବେଶ, ତହିଁକି ବେଦ ଉପଦେଶ। ବିଧାତା ତହୁଁ ଯେତେ ମୁନି, ବେଦରୁ ବ୍ରହ୍ମ ଭାଗ ଘେନି। ସେ ବ୍ରହ୍ମ ଜ୍ଞାନକୁ ଶ୍ରବଣ, ଆବର କରନ୍ତି ଧାରଣ। ବେଦ ବଚନେ ବ୍ରହ୍ମ ଜାତି, ଭବସାଗରୁ ତରେ ପ୍ରାଣୀ। ବେଦୁ ପରମ ଗତି ପାନ୍ତି, ଉପନିଷଦ ଭାଗ ଚିନ୍ତି। ଶୁଣ ପାଣ୍ଡବ ଚୂଡ଼ାମଣି, ଯେମନ୍ତେ ବେଦୁ ବ୍ରହ୍ମ ଜାଣି। ପୁଣ୍ୟ ଆଶ୍ରମ ବଦରିକା, ଯହିଁ ଗୋବିନ୍ଦ ବେନି ସଖା। ସେ ନର ନାରାୟଣ ରୂପେ, ତପ ସାଧନ୍ତି ଜନ ସୁଖେ। ଭାରତ ମଧ୍ୟ ଯେତେ ଜନ୍ତୁ, ଏହାଙ୍କ ତପ ତାଙ୍କ ହେତୁ। କଳାପ ଗ୍ରାମେ ଯଜ୍ଞ ବାଟେ, ମୁନିଏ ଅଛନ୍ତି ନିକଟେ। ତହିଁ ନାରଦ ମହାମୁନି, ମିଳିଲେ ବିଷ୍ଣୁ ଭାବ ଜ୍ଞାନୀ। ସେ ମୁନି ବିଷ୍ଣୁର ସ୍ୱଭାବ ସ୍ୱରୂପ, ଜୀବନ ମୁକ୍ତ ଜ୍ଞାନ ଦୀପ। ନିରତେ ଜନ ଉପକାରେ, ଭ୍ରମନ୍ତି ଚତୁର୍ଦଶ ପୁରେ। ବୀଣା ଶବଦ କରେ ବାଇ, ମିଳିଲେ ବିଷ୍ଣୁ ପାଶେ ଯାଇ। ଚରଣେ ଦେଇ ବେନି କର, ନମିଲେ ବ୍ରହ୍ମାଙ୍କ କୁମର। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷା ନୃପବର। ବିଷ୍ଣୁ ନାରଦଙ୍କ ସମ୍ବାଦ, ଶୁଣତେ ନ ଲାଗେ ପ୍ରମାଦ। ବୋଲେ ନାରଦ ମହାଋଷି, ବିଷ୍ଣୁ ଚରଣ ତଳେ ବସି। ନମଇ ପ୍ରଭୁ ନାରାୟଣ, ତୁମ୍ଭର ଅଭୟ ଚରଣ। ହୃଦୟ ଅଛି ମୋ ସନ୍ଦେହ, ବ୍ରହ୍ମ ବିଚାର ମୋତେ କୁହ। କହନ୍ତି ନାରାୟଣ ଋଷି, ନାରଦ ବାକ୍ୟ ପରଶଂସି। ଶ୍ରୀ ଭଗବାନ ଉବାଚ। ଶୁଣ ନାରଦ ଶୁଦ୍ଧ ଚେତା, ଜନଲୋକ ସମ୍ବାଦ କଥା। ବ୍ରହ୍ମା ମନରୁ ଜାତ ହୋଇ, ସନକ ଆଦି ଚାରି ଭାଇ। ଯୋଗ ସାଧନେ ଊର୍ଦ୍ଧ୍ୱରେତା, ବ୍ରହ୍ମ ବିଚାରେ ସେ ବକତା। ସମାନ ବୁଦ୍ଧି ଚାରି ଭାଇ, ଶ୍ରୋତା ବକତା ହୋଇ ତହିଁ। ତାହାଙ୍କ ମଧ୍ୟ ବିଚାରଣ, ଯେ ବ୍ରହ୍ମ ପରମ କାରଣ। ସେ ବ୍ରହ୍ମ ବିଚାର ସୂଚକେ, ତୁମ୍ଭେ ନଥିଲ ଜନଲୋକେ। ଅଗାଧ ଜଳେ ଶ୍ଵେତ ଦ୍ୱୀପେ, ବିଷ୍ଣୁ ଶୟନ ମହାସର୍ପେ। ଦେଖିବା ପାଇଁ ତୁମ୍ଭେ ଗଲ, ସେ ଘେନି ସେ ଲୋକେ ନଥିଲ। ତୁମ୍ଭ ଗଳାରେ ପ୍ରଶ୍ନ ହୋଇ, ଶୁଣିଲି ଜନଲୋକେ ମୁହିଁ। ନାରଦ ଉବାଚ। ମୁନି ବୋଲନ୍ତି ନାରାୟଣ, ଗହନ ବ୍ରହ୍ମ ବିଚାରଣ। ମନ ବଚନେ ନୋହେ ଧରି, ବେଦ କି ପାରେ ଅନ୍ତ କରି। ସମାନ ଜ୍ଞାନୀ ଚାରି ମୁନି, ଶ୍ରୋତା ବକତା ଭାବ ଘେନି। ବ୍ରହ୍ମ ସମ୍ବାଦ କଲେ ଯାହା, ପ୍ରଭୁ କହ ମୋତେ ତାହା। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ନାରାୟଣ, ନାରଦ ସାବଧାନେ ଶୁଣ। ବ୍ରହ୍ମାର ସେ ଚାରି କୁମର, ମହାମହିମା ତାହାଙ୍କର। ସନନ୍ଦ ମୁନି ମୁଖ ଚାହିଁ, ବ୍ରହ୍ମ ପୁଛିଲେ ତିନି ଭାଇ। ମୁନିଏ ବାଳଖିଲ୍ୟାଦି, ଅନେକ ଥିଲେ ବ୍ରହ୍ମବାଦୀ। ସନନ୍ଦ କହେ ଶୁଦ୍ଧ ମନେ, ବ୍ରାହ୍ମଣେ ଶୁଣ ସାବଧାନେ। ପୁରାଣ ପୁରୁଷ ମୁରାରୀ, ମାୟାର ବଳେ ସୃଷ୍ଟି କରି। ପାଳନ ଧର୍ମ ରୂପେ କଲା, ପୁଣ ପ୍ରଳୟ ସଂହାରିଲା। ସେ ପୁଣି ନିଜ ତେଜ ଧରି, ଜଳ ଶୟନେ ନରହରି। ବିଷ୍ଣୁ ରଜନୀ ପ୍ରକାଶିଲା, କେ ଜାଣେ କେତେ କାଳ ଗଲା। ପ୍ରବୋଧ କାଳେ ସେ ପୁରୁଷ, ଅଳସ୍ୟ ଛାଡ଼ିଲା ନିଶ୍ୱାସ। ଶୁଭିଲା ପ୍ରଚଣ୍ଡ ଶବଦ, ତହୁଁ ଜନ୍ମିଲେ ତିନି ବେଦ। ଦୁର୍ଗମ ଅନ୍ଧକାର ଦେଖି, ଭୟେ ବୁଜିଲେ ବେନି ଆଖି। ବିଷ୍ଣୁର ତେଜ ସେ ବହନ୍ତି, ବିଷ୍ଣୁ ଭେଟିଲେ ଜୀବ ଭ୍ରାନ୍ତି। ଏତେ ବିଚାର ମନେ ଘେନି, ସ୍ତୁତି କରନ୍ତି ବେଦ ତିନି। ମାଗଧେ ରଜନୀର ଅନ୍ତେ, ରାଜାଙ୍କୁ କହନ୍ତି ଯେମନ୍ତେ। ଶ୍ରୁତୟ ଉଚ ପ୍ରଥମେ ଜୟ ଜୟ ସ୍ତୁତି, ନିର୍ଗୁଣ ନିଗମେ ବୋଲନ୍ତି। ଜୟ ଅଜିତ ଆଦି କନ୍ତ, ନିର୍ଲେପ ପରମ ଆନନ୍ଦ। ଜୟ ମଙ୍ଗଳ ଜଗନ୍ନାଥ, ଏ ଜୀବ ତୋର ତହୁଁ ଜାତ। ସ୍ଥାବର ଆଦି ଚାରି ମୂଳେ, ବନ୍ଧନ ବାସନାର ବଳେ। ତୋର ମାୟାରେ ଭ୍ରମ ପାଇ, ନାନା ଯୋନିରେ ଜାତ ହୋଇ। ଭ୍ରମନ୍ତି ତୋ ଭାବ ନ ପାଇ, ତାହାଙ୍କ ମାୟା ଛେଦ ତୁହି। ସେ ମାୟା ପ୍ରକାଶିବୁ କେତେ, ଶୁଣ ଯେ ଭଜେ ଦୋଷ ଅର୍ଥେ। ତୁ ଆତ୍ମା ଗୁଣେ ନରହରି, ଅଷ୍ଟମ ନିଧି ଯୋଗଧାରୀ। ଉପାଧି ଭେଦେ ନୋହୁ ସଙ୍ଗ, ସମୁଦ୍ରେ ଯେସନେ ତରଙ୍ଗ। ପରମ ଆତ୍ମା ରୂପେ ବସୁ, ଜୀବର ଶକ୍ତି ତୁ ପ୍ରକାଶୁ। ତୋ ମାୟା ତରିବାର ଆସେ, ବୈରାଗ୍ୟ ଜ୍ଞାନ ସେ ଅଭ୍ୟାସେ। ନାନା ପ୍ରକାରେ ବୁଦ୍ଧି କରି, ତୋ ମାୟା ନ ପାରନ୍ତି ତରି। ଏଣୁ ଜୀବର ଘୋର ମାୟା, ତୁଟଇ ଯାକୁ କରୁ ଦୟା। ଅନାଦି ମାୟା ସୃଷ୍ଟି କାଳେ, ତୁ ସେ ମାୟାର ସଙ୍ଗ ମେଳେ। ଜୀବ ପରମ ରୂପ ଧରି, ତୋହର କ୍ରୀଡ଼ା ନରହରି। ଅନନ୍ତ ଶକ୍ତି ତୋର ମାୟା, କେ ଜାଣିପାରେ ନାଥ ତାହା। ଆଦି ଅନ୍ତ ନାହିଁ ତୋହର, ଏ ଘେନି କେ କରୁ ଗୋଚର। ଦ୍ୱିତୀୟ ବୃହଦୁପଲବ୍ଧ ଭାବେ ବୋଲନ୍ତି ତିନି ବେଦ। ତୁ ନାଥ ପରମ ଆନନ୍ଦ, ସଂସାର ମୂଳ ଆଦି କନ୍ଦ। ତୁ ବୋଲୁ ବେଦ ଯେ ଅନାଦି, ସର୍ବ ପାରନ୍ତି ଏ ସମ୍ପାଦି। ବାସବ ଆଦି ଦେବଗଣ, ଏ ଦେବେ ଯଜ୍ଞରେ ବରଣ। କର୍ମ କରଣ ଶୁଭାଶୁଭ, ମୋକ୍ଷାଦି ଦିଅନ୍ତି ଏ ସର୍ବ। ତହିଁକି କହିବୁ ତୋ ଆଗେ, ପବନ ବଳେ ଜଳ ବିମ୍ବେ। କରିବା ଯେତେ ଅନୁମାନ, ଜଳୁ ସେ ନୁହନ୍ତି ନା ଭିନ୍ନ। ତୁ ସର୍ବମୟ ନିରାକାର, ଅଶେଷ ଶେଷ ନାହିଁ ତୋର। ସୃଷ୍ଟି ସମ୍ଭୂତ ତୋର ତହୁଁ, ତୋ ବ୍ରହ୍ମ ବିକାର ଯେ ନୋହୁଁ। ଘଟାଦି ମୃତ୍ତିକା ଯେସନେ, ଉଭୟ ଅସ୍ତ ଅନୁମାନେ। ବାସବ ଆଦି ଏ ଜଗତେ, ତୋହର ସଞ୍ଚିଲା ସମସ୍ତେ। ଏ ଘେନି ଋଷିଗଣେ ଯେତେ, ମନ ବଚନ ଦେଇ ତୋତେ। ସମର୍ପିତ ପାଦ କମଳେ, ତୋ ମାୟା ନିସ୍ତରିଲେ ଦେହେ। ନିସ୍ତରିଲେ ହେଳେ। ଦିଗପାଳଙ୍କ ପୂଜା ଘେନି, ଯଜ୍ଞ କି ନ ତରିବେ ମୁନି।
କାଷ୍ଠ ତୃଣ ଅବା ପାଷାଣ, ଏଣେ ଯେ ଚାଳନ୍ତି ଚରଣ। ବାଳକ ସୃଷ୍ଟି ଦିଶେ ଭ୍ରାନ୍ତି, ଜାଣିଲେ ଭୂମିରେ ସେ ଥାନ୍ତି। ତୃତୀୟେ ଇତି ବେଦେ ବାଣୀ, ଭାବେ ବୋଲନ୍ତି ପରିମାଣି। ତ୍ରିଅଧିପତି ତୋର ନାମ, କହିବୁ ଶୁଣ ସାବଧାନ। ତ୍ରିଗୁଣ ମାୟା ଯନ୍ତ୍ର କରି, ମୃଗୀ ନଚାଉ ନରହରି। ଏଣୁ ତୋ ତ୍ରିଅଧିପ ନାମ, ଶୁଣ କହିବୁ ଗୁଣଗ୍ରାମ। ଧାତୁ ଯେ ମୃଗ ଅନ୍ୱେଷଣ, ତାହାର ଅର୍ଥଟି ଭ୍ରମଣ। ସେ ଭ୍ରମ ଅଛି ଯାର ତହିଁ, ଏ ଘେନି ମୃଗୀ ସେ ବୋଲାଇ। ଅଶେଷ ଯୋନି ମଧ୍ୟ ଥାଇ, ଜୀବ ଭ୍ରମଇ ଦେହ ବହି। ଏଣୁ ସେ ଜୀବ ମୃଗୀ ନାମ, ଯେଣୁ ନିରତେ ତାର ଭ୍ରମ। ତ୍ରିଗୁଣ ସତ୍ୱ ରଜ ତମ, ଏମନ୍ତ ଯନ୍ତ୍ର ଅନୁମାନ। ନାନା ବିଷୟ ବିଦ୍ୟମାନେ, ଜୀବ ନାଚଇ ସାବଧାନେ। ଏଣୁ ତ୍ରିଅଧିପତ ବୋଲାଉ, ଯେ ଯନ୍ତ୍ରେ ଜୀବକୁ ନଚାଉ। ଏମନ୍ତେ ବେଦ ଅନୁମାନି, ପୁଣ ବୋଲନ୍ତି ଭାବ ଘେନି। ସଂସାରେ ସୁପଣ୍ଡିତ ବାଣୀ ପ୍ରାଣୀ, ତୋ ଅନୁମାନେ ତୋତେ ଜାଣି। ତୋ କଥା ଅମୃତ ସାଗର, ଅଶେଷ ପାପ ତହିଁ ଦୂର। ସେ ଜଳେ ମନ ବୁଡ଼ାଇଲେ, ନ ଲାଗେ ତାପତ୍ରୟ ଭଲେ। ତୋ ନାମ ମହିମା ଏମନ୍ତ, ତୋ ରୂପ କେ କହିବ ଅନ୍ତ। ଯୋଗୀଏ ବସି ଯୋଗାସନେ, ଅଖଣ୍ଡାନନ୍ଦ ରୂପ ଧ୍ୟାନେ। ଅନ୍ତଃକରଣେ ତାହା ଧରି, ତେଜି କାମାଦି ଷଡ଼ଅରି। ଗର୍ଭ ଜନ୍ମ ବାଳ କିଶୋର, ତରୁଣ ବୃଦ୍ଧ ଦେହାନ୍ତର। ଏ ସପ୍ତ ଦଶା ଜିଣି ଜିଣି କରି, ମାୟା ସଂସାର ଯାନ୍ତି ତରି। ତୃତୀୟ ୟବ ଏହି ସ୍ତୁତି, ଚତୁର୍ଥେ ନିଗମେ ବୋଲାନ୍ତି। ଭୋ ନାଥ କମ୍ବୁ ଚକ୍ରପାଣି, ତୋତେ ଯେ ନ ଭଜନ୍ତି ପ୍ରାଣୀ। ଶରୀର ବହି ଏ ଶୟଳେ, ପ୍ରାଣ ଧରନ୍ତି ସୁଖ ଭୋଳେ। ତାଙ୍କ ଜୀବନ ଅକାରଣ, ଭୋ ନାଥ ଶୁଣ ନାରାୟଣ। କର୍ମକାରର ଯନ୍ତ୍ର ବଳେ, ଭାତିଏ ଗର୍ଜୁଥାନ୍ତି ଶାଳେ। ଛାଡ଼ିଲେ ନଥାଇ ପବନ, ତେମନ୍ତ ତାହାଙ୍କ ଜୀବନ। ମହତ ଅହଙ୍କାର ମନ, ଗଗନ ଆବର ପବନ। ଜଳ ଅନଳ ସଙ୍ଗେ ମହି, ତୋହର ଅନୁଗ୍ରହ ପାଇ। ବ୍ରହ୍ମାଣ୍ଡ ସୃଷ୍ଟି କଲେ ମିଳି, ତୁ ନାଥ ଜୀବ ରୂପ ଧରି। ପଞ୍ଚ ଶରୀରେ ତୋର ବାସ, ଯାହାକୁ ବୋଲି ପଞ୍ଚକୋଷ। ଅନ୍ନ ଯେ ପ୍ରାଣ ଆର ମନ, ବିଜ୍ଞାନ ଆନନ୍ଦ ଏ ନାମ। ଏ ପଞ୍ଚଭୂରେ ତୁ ଯେ ପଶି, ଜ୍ୟୋତି ସ୍ୱରୂପ ପରକାଶୀ। ଏହାଙ୍କ ସଙ୍ଗେ ଲଗ୍ନ ନୋହୁ, ଯେଣୁ ନିର୍ଲେପ ରୂପ ବହୁ। ଏଣୁ ତୋ ଚରଣ କମଳେ, ଯେ ନ ଚିନ୍ତନ୍ତି ସୁଖ ବଳେ। ତୁ ନାଥ ତାହାଙ୍କୁ ଦୁର୍ଲଭ, ସେ ପ୍ରାଣୀ ଲଭେ ପରାଭବ। ଉଦର ପଞ୍ଚମରେ ସ୍ତୁତି, ବେଦେ ବାସୁଦେବେ ବୋଲାନ୍ତି। ଶୁଣ ହେ ପରମ କାରଣ, ଋଷିଙ୍କ ମାର୍ଗ ବିଚାରଣ। ସ୍ଥୂଳ ସୃଷ୍ଟିରେ ତୋତେ ଚିନ୍ତି, ସୂକ୍ଷ୍ମ ସ୍ୱରୂପ ନ ଜାଣନ୍ତି। ଗୁରୁଙ୍କ ଉପଦେଶ ଶୁଣି, ଉଦରେ ବ୍ରହ୍ମ ପରିମାଣି। କୁମ୍ଭର କର୍ମେ ବାୟୁ ପୁରୀ, ନାଭି ଚକ୍ରକୁ ଧ୍ୟାନ କରି। ଉଦର ଚକ୍ରେ ସୃଷ୍ଟି ସ୍ଥିରେ, ଚିନ୍ତନ୍ତି ପବନ ନିଶ୍ଚଳେ। ଚକ୍ର ପବନେ ସୂକ୍ଷ୍ମ ରେଣୁ, ନୟନେ ଆଚ୍ଛାଦଇ ତେଣୁ। ତାହାକୁ ଅନ୍ଧ ବୋଲି ଜାଣି, ସେ ତୋତେ କାହିଁ ପରିମାଣି। ସେ ନାଭି ଚକ୍ର ଊର୍ଦ୍ଧ୍ୱଗତେ, 10 ଅଙ୍ଗୁଳି ପରିମିତେ। ସହସ୍ର ସଂଖ୍ୟା ଦ୍ୱିସପ୍ତତି, ନାଡ଼ୀଏ ଅଧଃ ଊର୍ଦ୍ଧ୍ୱେ ଛନ୍ଦି। ଏହାଙ୍କ ଦେହେ ପ୍ରାଣ ବହେ, ଦେହ ଆବରି ବସ୍ତ୍ର ପ୍ରାୟେ। ସେ ନାଡ଼ୀମାନଙ୍କର ମୂଳ ନାମ ତା ହୃଦୟ କମଳ। ଅରୁଣ ବଂଶେ ଯେତେ ମୁନି, ତାହାଙ୍କ ଗୁରୁ ଶିକ୍ଷା ଘେନି। ସେ ତୋତେ ସୂକ୍ଷ୍ମ ରୂପେ ଚିନ୍ତି, ହୃଦୟେ ଧ୍ୟାନ ସେ କରନ୍ତି। ଭୋ ନାଥ ସୂକ୍ଷ୍ମର ମହିମା, ଆମ୍ଭେ କହିବୁ ଗୁଣ ସୀମା। ତୀକ୍ଷ୍ଣ ଶସ୍ତ୍ରରେ ବାଳ ଅଗ୍ର, ଚିରି ଚିରି କରିବା 10 ଭାଗ। ତାହାକୁ ଶୁଣି ସହସ୍ରକେ, ଚିରି ଗଣିମା ଏତେ ଏକେ ଏକେ। ତହିଁର ଏକ ଭାଗ ସମ, ସୂକ୍ଷ୍ମ ବୋଲାଇ ତାର ନାମ। ତହିଁ ଯାହାର ମନ ରହେ, ତା ତହୁଁ ଅଧିକ ବୋଲାଏ। ଏ ଦୁଇ ଚକ୍ର ଭେଦ କଲେ, ସୁଷୁମ୍ନା ରନ୍ଧ୍ରେ ଯୋଗ ବଳେ, ମୃଗାଳ ସୂକ୍ଷ୍ମ ରନ୍ଧ୍ର ପଥେ, ମନ ପବନ ଊର୍ଦ୍ଧ୍ୱଗତେ, ଶିର କମଳେ ଯେତେ ମିଶେ, ତୋ ରୂପ ତାହାକୁ ପ୍ରକାଶେ। ଛାଡ଼ଇ ଭବ ଭୟ ଭ୍ରାନ୍ତି, ସେ ଯମ ମୁଖେ ନ ପଡ଼ନ୍ତି। ସ୍ୱକୃତ ବିଚିତ୍ର ଷଷ୍ଠମ ବେଦେ ବୋଲନ୍ତି ଗୁଣଗ୍ରାମ। ତୋର ସଞ୍ଚିଲା ନାନା ଯୋନି, ତୁ ତହିଁ ଜୀବ ରୂପ ଘେନି। ବାସନା ବଳେ ଉଚ୍ଚ ନୀଚ, ଏଣୁଟି ତୋ ରୂପ ପ୍ରପଞ୍ଚ। ଏଣୁ ପ୍ରମାଣ ସୂକ୍ଷ୍ମ ସ୍ଥୂଳେ, ରୂପ ପ୍ରକାଶୁ ମାୟା ବଳେ। କାଷ୍ଠ ପ୍ରମାଣେ ଅଗ୍ନି ଯେନେ, ଜ୍ୟୋତି ପ୍ରକାଶେ ସ୍ଥୂଳ ଶୂନ୍ୟ। ଏ ନାନା ଜ୍ୟୋତି ଯେତେବେଳେ ବିନାଶ ହୋନ୍ତି କର୍ମ ବଳେ, ତୁ ଏହା ରହୁ ଅବସାନେ, ଘଟ ବିନାଶେ ଚନ୍ଦ୍ର ଯେନେ। ଏମନ୍ତ କରି ଅନୁମାନ, ଯାର ପ୍ରକାଶେ ଦିବ୍ୟ ଜ୍ଞାନ। ଚେତନ ସତ୍ୟ ଅନାକାର, କେ ସେ ତୋତେ କରନ୍ତି ବିଚାର। ତୋର ବିହାର ଆତ୍ମସୁଖେ, ପ୍ରକାଶ ଏହା ପରଲୋକେ। ମିଥ୍ୟା ପ୍ରକାଶ ଏହା ଜାଣି, ଆତ୍ମସ୍ୱରୂପ ପରିମାଣି। ଏସବୁ ଛାଡ଼ି ତୋ ଶରଣେ ପଶନ୍ତି ଅଭୟ ଚରଣେ। ତୋ ରୂପ ଏକ ରସେ ରସି, ପରମ କ୍ଷେମ ଧାମେ ବସି। ସ୍ୱକୃତ ସ୍ତୁତି ସପତମେ, ବିଷ୍ଣୁଙ୍କୁ ବୋଲନ୍ତି ନିଗମେ। ଅନନ୍ତ ପ୍ରଭୁ ହେ ଅଚ୍ୟୁତ, ତୋର ସଞ୍ଚିଲା ଏ ଜଗତ। ମାୟାରେ ଭିଆଇ ବ୍ରହ୍ମାଣ୍ଡ, ଶେଷ ରୂପେ କରୁ ପିଣ୍ଡ। ଶୁଣି ଏ ପ୍ରପଞ୍ଚ ପ୍ରକାଶ, ବାସନା ଅନ୍ତେ ହୋଇ ନାଶ। କର୍ମ ନ ଦିଲେ ଜୀବ କାହୁଁ, ତୁହି ସେ ସର୍ବଦେଶେ ରହୁ। ପ୍ରାଣୀର ବାହ୍ୟ ଅନ୍ତେ ଥାଉ, ସ୍ୱଭାବେ ପଞ୍ଚକୋଷ ବହୁ। ଘଟକୁ ଧୋଇ ଯେହ୍ନେ ନୀରେ, ପୁରଇ ଭିତର ବାହାରେ। ଅଶେଷ ଦେହେ ନାରାୟଣ, ଏ ପିଣ୍ଡ ତୋହର ଭିଆଣ। ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତରେ, ତୋ ତହୁଁ କେ ଅଛି ଅପରେ। ସ୍ୱକର୍ମେ ଯେତେ ଦେହ ଜାତ, ତୋ ଅଂଶ ତାର ମଧ୍ୟଗତ। କର୍ମରେ ଯେ ଫଳ ଉପୁଜେ, ତୋ ଅଂଶ ଦେହ ମଧ୍ୟ ଭୁଞ୍ଜେ। ଜୀବର ଏହି ଗତି ଜାଣି, ତୋ ପାଦେ ଭଜନ୍ତି ଯେ ପ୍ରାଣୀ। ଜୀବର ବଳ ଅଳ୍ପ ପ୍ରାୟେ, ସକଳ ଶକ୍ତି ତୋର ପ୍ରାୟେ। ତେଣୁ ସଂସାର ତ୍ୟାଗ କରି, ତୋ ପାଦ ସେବେ ବ୍ରହ୍ମଚାରୀ। ବେଦରୁ ଯେତେ କର୍ମ ଫଳେ, ସେ ଥାଇ ତୋ ଚରଣ ତଳେ। ଏଣୁ ତୋ ପାଦେ ଯାର ବାସ, ନ ଲାଗେ ଭବ ବନ୍ଧ ପ୍ରାସ। ବେଦଙ୍କ ସ୍ତୁତି ଯେ ଅଷ୍ଟମ, ବୋଲନ୍ତି ଯେ ଦୁରବଗମ। କେହି ତା ତତ୍ତ୍ୱ ନ ଜାଣଇ, ତାହା ତୁ ଜଣାଇବା ପାଇଁ। ନାନା ଯୋନିରେ ଧନୁ ରୂପ, ନାନା ଯୋନିରେ ଧରୁ ରୂପ। ବାହାର ଭିତରେ ତୁ ଏକ, ଅମୃତ ସିନ୍ଧୁ ତୋର ନାମ। ଅବଗାହନେ ନାଶେ ଭ୍ରମ, ପରମ ଜ୍ଞାନୀ ତାହା ଜାଣି। ତୋ ନାମ ଜଳେ ପରିମାଣି, ନିରତେ ଅବଗାହ କରି। ଶ୍ରମ ଛାଡ଼ଇ ନାମ ଧରି, ସଂସାର ମତେ ବେଦ ଧର୍ମ। ସାଧି ଲଭନ୍ତି ପ୍ରାଣୀ ଶ୍ରମ, ତୋ ନାମ ସୁଧା ଜଳେ ବୁଡ଼ି। ଜ୍ଞାନ ସାଧନା ଶ୍ରମ ଛାଡ଼ି, ମୋକ୍ଷକୁ ନ କରି ସେ ଇଚ୍ଛା। ତୋ ନାମ ତତ୍ତ୍ୱେ କରି ଦୀକ୍ଷା, ତୋ ନାମ ସ୍ୱର୍ଗ ଅପବର୍ଗ। ଏଣୁ ହୁଡ଼ିଲେ ଜ୍ଞାନ ମାର୍ଗ, ଭକ୍ତିରେ ତୋ ନାମ ଆବରି। ବେଗେ ତରିଲେ ଭବ ଭାରି, ତୋ ନାମ ସୁଧା ସିନ୍ଧୁ ଜଳେ। ହଂସର ପ୍ରାୟ ଜ୍ଞାନୀ ଭଳେ, ବୁଡ଼ି ଉଠନ୍ତି ପୁଣ ପୁଣି। ତୋ ନାମ ଉଚ୍ଚ ସ୍ୱରେ ଭଣି, ନିତ୍ୟ ସୁମରି ତୋ ଚରଣ, ତାହାକୁ ନ ଲାଗେ ମରଣ। ସଂସାର ଛାଡ଼ି ସୁଖ ଭଳେ, ଯେ ଥାଇ ତାଙ୍କ ସଙ୍ଗ ମେଳେ। ତୋତେ ଜାଣନ୍ତି ସତସଙ୍ଗେ, ନ ଲାଗେ ଭବ ଦୁଃଖ ଅଙ୍ଗେ। ତ୍ୱଦନୁପଥ ଯେ ନବମେ, କୃଷ୍ଣଙ୍କୁ ବୋଲନ୍ତି ନିଗମେ। ଶୁଣ ହେ କମଳାର ବର, ଯେତେ ଜନ୍ତୁଙ୍କ ଶରୀର, ତୋହର ଅନୁପଥ ଏହି, ଯେଣୁ ତାହାଙ୍କ ମଧ୍ୟ ତୁହି। ଜୀବ ପରମ ରୂପ ଧରି, ତୋ ଭୋଗ କ୍ରୀଡ଼ା ଅନୁସରି। ଏଣୁ ତୋ ଅନୁପଥ ଏହି, ପୁଲାୟ ନାମ ଏ ବୋଲାଇ। ତୋତେ ନ ଭଜେ ସୁଖ ଭୋଳେ, ବାଳକ ଯେନେ ମାତା କୋଳେ। ମାତାର ପ୍ରାୟ ହିତ ତୁହି, ଅଜ୍ଞାନୀ ତୋତେ ନ ଜାଣଇ। ତୁ ଆତ୍ମା ହିତ ପ୍ରିୟ ବନ୍ଧୁ, ନିର୍ବାଣ ଦାତା ସୁଖ ସିନ୍ଧୁ। ଏ ବିପରୀତ କିବା କହି, ଦେହ ଘେନିଣ ଭ୍ରମେ ମହି। ଦେହକୁ ମଣିଥାଇ ସତ୍ୟ, ଅନିତ୍ୟ ଜଳବିମ୍ବବତ। ଏଣେ ଯାହାର ପ୍ରୀତି ହୋଇ, ଅସାଧୁ ଜନ ମଧ୍ୟ ସେଇ। ଉତ୍ତମ ନାବ ଥାଉଁ କୂଳେ, ସେ ଯେ ନ ତରେ ଭବ ଜଳେ। କୁଦେହ ଘେନି ଭବେ ଭ୍ରମି, ଜନ୍ମ ମରଣେ ପଥ ଶ୍ରମି। ତାହାକୁ ବୋଲି ଆତ୍ମହନ, ନିଷ୍ଫଳ ତାହାଙ୍କ ଜୀବନ। ନିଭୃତ ମରୁତ ଦଶ ସ୍ତୁତି, ନିଗମେ ନିର୍ଭରେ ବୋଲନ୍ତି। ଅଷ୍ଟାଙ୍ଗ ଯୋଗେ ମୁନି ଜନେ, ବସି ନିର୍ଜନ ଘୋର ବନେ। ଇନ୍ଦ୍ରିୟ ଗଣ କରି ବନ୍ଦୀ, ମନ ପବନ ହୃଦେ ଛନ୍ଦି। ଯାହା ଲଭିବା ଅର୍ଥେ ଚିତ୍ତେ, ଚିନ୍ତା କରନ୍ତି ଅବିରତେ। ଯେ ତୋତେ ଶତ୍ରୁ ପଣେ ଚିନ୍ତି, ସେ ପ୍ରାଣୀ ତୋ ଦେହେ ପଶନ୍ତି। ଭୋ ନାଥ ତୋର ଯେଣେ ଗୁଣ, ଆଉ କହିବୁ କିଛି ଶୁଣ। ଗୋପନଗରେ ନାରୀ ଜନେ, କୁବୁଜି ଆଦି ମଧୁବନେ। ସେ ତୋର ପରିଗ୍ରହ ହୋଇ, ଚୁମ୍ବନ ଆଲିଙ୍ଗନ ଦେଇ। ଭୋ ନାଥ ତୋର ବେନି କର, ଭୁଜଙ୍ଗ ଇନ୍ଦ୍ର ପଟାନ୍ତର। ସେ ଭୁଜେ ଆଲିଙ୍ଗନ ପାଇ, ମନ ବଚନ ତୋତେ ଦେଇ। କାମିନୀ ରୂପେ ଭବ ଭୋଳେ, ସେ ତୋତେ ପୂଜିଲେ ନିଶ୍ଚଳେ। ଆମ୍ଭେ ସକଳ ବେଦ ବୃନ୍ଦେ, ଭାବେ ପଶିବୁ ସେହି ପାଦେ। ଯେଣୁ ତ ରିପୁ ମିତ୍ର ନାହିଁ, ଏ ଘେନି ସମଦର୍ଶୀ ତୁହି। ପ୍ରପଞ୍ଚେ ଉଚ୍ଚ ନୀଚ ଯୋନି, ତୁ ବହୁ ଲୀଳା ଭାବ ଘେନି। ଏ ଯେ ତୋହର ପଦ୍ମପାଦ, ସ୍ରବଇ ସୁଧା ମକରନ୍ଦ। ସେ ପାଦେ ଆମ୍ଭ ବୁଦ୍ଧିମତି, ପ୍ରେମ ଭକ୍ତିରେ ଭଜୁ ତିତି। କୟହ ଏକାଦଶୀ ବାଣୀ, ବେଦେ ବୋଲନ୍ତି ପରିମାଣି। ତୁ ନାଥ କରୁଣା ଜଳଧି, ସର୍ବ ବିଷୟ ପୂର୍ବ ସିଦ୍ଧି। ତୋ ତହୁଁ ସୃଷ୍ଟି ଆଦି କାଳେ, ପ୍ରାଣୀ ଉପୁଜେ ମାୟା ବଳେ। ଉପୁଜି ଉପୁଜି ପ୍ରଳୟ ହୁଅନ୍ତି, ଏ ଘେନି ତୋତେ ନ ଜାଣନ୍ତି। ତୋହର ନାହିଁ ମୋହ ଦ୍ୱନ୍ଦ୍ୱ, ଏଣୁ ବୋଲାଉ ଆଦି କନ୍ଦ। ବିଧାତା ଜାତ ହୋ ତୋର ତହୁଁ, ନିଗମ ଜାତ ତାର ଦେହୁ। ତୋ ତହୁଁ ଦୁଇ ଦେବେ ଜାତ, ଆଧ୍ୟାତ୍ମିକ ଅଧିଦୈବତ। ବ୍ରହ୍ମା ସୃଷ୍ଟିରେ ଜାତ ଯେତେ, ଏ ଘେନି କେ ଜାଣିବ ତତେ। ତୋହର ଆଶ୍ରୟ ଜଗତ, ସୃଷ୍ଟି ପ୍ରଳୟ ତୋର ମତ। ସୃଷ୍ଟି ସଂହାର ଯୋଗ ବଳେ, ଶୟନ କରୁ ମହାଜଳେ। ସେ କାଳେ ପ୍ରାଣୀ ଯେବେ ଥାନ୍ତେ, ତୋ ରୂପ ନୟନେ ଦେଖନ୍ତେ। ଅବନୀ ଆଦି ପଞ୍ଚଭୂତ, ମହତ ଆଦି ତିନି ତତ୍ତ୍ୱ। ଅସତ୍ୟ ସତ୍ୟ ଏ ବୋଲାନ୍ତି, ଏ କାହୁଁ ତୋ ରୂପ ଜାଣନ୍ତି। ତୋର ମହିମା ଜ୍ଞାନୀ ଜନେ, ଦୁର୍ଲଭ ଗଗନ ଯେସନେ। ବ୍ରହ୍ମ ବିଚାରୀ ଶାସ୍ତ୍ର ଭାବେ, ବେଦ ବିଚାରୀ ତୋର ଲାଭେ। ସକଳେ ଯାନ୍ତି ଉପହାସେ, ଭକତ ରହେ ତୋର ପାଶେ। ଜନିମ ଶତ ଏ ଦ୍ୱନ୍ଦ୍ୱ ଦ୍ୱାଦଶ, ବେଦେ ବୋଲନ୍ତି ହରି ଯଶ। ୟହ ଶେଷିକ ଶାସ୍ତ୍ର ପଥ, ତୋତେ ବିଚାରେ ନାନା ମାତ୍ର। ବିନାଶ ଏକ ବିଂଶ ଦୁଇ, ବିନାଶ ଏକ ବିଂଶ ଦୁଃଖ, ମୋକ୍ଷ ବୋଲନ୍ତି ନୈୟାୟିକ। ସତ ଅସତ ମାର୍ଗେ ଚିନ୍ତି, ମିଥ୍ୟା ଏ ଜଗତ ବୋଲନ୍ତି। ବ୍ରହ୍ମ ଯେ ବିଦ୍ୟମାନ ସତ୍ୟ, ବିଚାରେ ପାତଞ୍ଜଳି ମତ। ସାଂଖ୍ୟ ଯୋଗୀଙ୍କ ବିଚାରଣା, ଜଗତ ଆତ୍ମକଳପଣା। କର୍ମ ବ୍ୟବହାର ମୀମାଂସକେ, ଜଗତ ସତ୍ୟ ତାଙ୍କ ଲେଖେ। ଏ ଭ୍ରାନ୍ତି ଶାସ୍ତ୍ର ମାର୍ଗେ ଭ୍ରମି, ବିବାଦେ ହୋନ୍ତି ପଥଶ୍ରମୀ। କାହୁଁ ଜାଣିବେ ନିଜ ବ୍ରହ୍ମେ, ଭ୍ରମେ ଭ୍ରମନ୍ତି ବହୁ ଶ୍ରମେ। ଯେଣୁ ଏ ଜୀବ ଗୁଣମୟେ, ଏଣୁ ବିଚାର ଭେଦ ରହେ। ଅଜ୍ଞାନେ ତୋ ଭେଦ ବିଚାରି, ତୁ ସଙ୍ଗୀ ନୋହୁ ନା କାହାରି। ସତୀବ ମନଃ ତ୍ରୟୋଦଶେ, ଶ୍ରୁତି ବୋଲନ୍ତି ହୃଷୀକେଶେ।
ପ୍ରପଞ୍ଚ ତ୍ରିଗୁଣେ ଜଗତ, ଜାଣିଲେ ନିଶ୍ଚୟ ନୋହେ ସତ୍ୟ। ମନ ବିଳାସ ମାତ୍ର ଏହି, ଅସତ୍ୟ ସତ୍ୟ ଆଭାସଇ। ତୁ ଏଥେ ଅଧିପତି ଯେଣୁ, ଅଭାସେ ସତ୍ୟ ପ୍ରାୟ ତେଣୁ। ଅସତ୍ୟ ସତ୍ୟ ପ୍ରାୟ ଦିଶେ, ଛାୟା ଦର୍ପଣେ ଯେନେ ଦିଶେ। ଜୀବର ଜନ୍ମ ତୋର ତହିଁ, ବ୍ୟାପିଛୁ ଜଗତକୁ ମୋହି। କାରଣୁ କାର୍ଯ୍ୟ ନୋହେ ଭିନ୍ନ, ଶୁଣ କହିବା ଅନୁମାନ। ସୁବର୍ଣ୍ଣେ କାର୍ଯ୍ୟ ଯାର ପଡ଼େ, କୁଣ୍ଡଳ ଆଦି କମ ଗଢ଼େ। ପୁଣିଆ ଅନଳେ ପାପ ବହେ, ପାପ କଲେ ସୁବର୍ଣ୍ଣ ହୋଇ ଏକ ଟୁଳେ। ନାମ ବିକାର ନାଶ ଯାନ୍ତି, ଏଣୁ ଜଗତେ ଭେଦ ଭ୍ରାନ୍ତି। ଏ ଘେନି ଶାସ୍ତ୍ର ଅନୁମାନ, ତତହୁଁ ସୃଷ୍ଟି ନୋହେ ଭିନ୍ନ। ଚତୁର୍ଦଶେ ତପ ତବ ତରି ତପ ତବ ପରି, ବେଦେ ବୋଲନ୍ତି ଶୁଣ ହରି। ଯେଣୁ ତୋ ସର୍ବଭୂତେ ବାସ, ଏ ଘେନି ପ୍ରାଣୀ ତୋ ବିଶ୍ୱାସ। ଏହା ଯେ ଜାଣି ତୋତେ ଭାବେ, ନ ପଡ଼େ ମୋହ ପରିଭବେ। ଚରଣ ମୃତ୍ୟୁ ଶିରେ ଦିଅନ୍ତି, ପରମ ପଦେ ସେ ପଶନ୍ତି। ତୋ ଭବ ନ ଜାଣନ୍ତି ଯେଣୁ, ତରିବେ ଭବ ସିନ୍ଧୁ କାହୁଁ। ପଣ୍ଡିତ ପଣେ ଶାସ୍ତ୍ର ବାଦେ, ଭାବ ନ କରି ତୋର ପାଦେ। ସ୍ୱକର୍ମ ପାଶେ ବାଦ ଛନ୍ଦି, ବେଦ ବଚନେ ହୋନ୍ତି ବନ୍ଦୀ। ପଶୁପାଳଙ୍କ ଘରେ ଯେନେ, ବନ୍ଧନେ ଥାନ୍ତି ପଶୁମାନେ। ତେସନ ଏ ଭବ ବନ୍ଧନେ, ଜୀବ ବନ୍ଦୀ ବେଦ ବଚନେ। ଏଣୁ ସଂସାରେ ଯେତେ ଜନ୍ତୁ, ତୋ ବାକ୍ୟ ତାଙ୍କ ବନ୍ଦୀ ହେତୁ। ଏ ଘେନି ତୋ ପାଦ କମଳେ, ଯେ ଭାବ କରେ ପ୍ରୀତି ବଳେ। ସଂସାର ତାରି ସେ ତରନ୍ତି, ମରଣେ ନାହିଁ ତାଙ୍କ ଭ୍ରାନ୍ତି। ତୋତେ ନ ଜାଣି ଧର୍ମ ଚିନ୍ତି, ଯଜ୍ଞ ବ୍ରତ ତୀର୍ଥେ ଭ୍ରମନ୍ତି। ଆତ୍ମାକୁ ନିସ୍ତାରି ନ ପାରେ, ତା ବୋଲେ ସଂସାର କି ବତଲେ, ତା ବୋଲେ ସଂସାର କି ତରେ। ତୋର ବିମୁଖ ଶାସ୍ତ୍ରେ ଭ୍ରମି, ଜନ୍ମ ମରଣେ ପଥ ଶ୍ରମି। ତ୍ୱମ କରଣ ପଞ୍ଚଦଶେ, ବେଦେ ବୋଲନ୍ତି ଉପଦେଶେ। ଭୋନାଥ ତୋହର ଜଗତେ, କର୍ମ କରନ୍ତି ପ୍ରାଣୀ ଯେତେ। ତୁ ତାହା ନ କରୁ ଗ୍ରହଣ, ଏଣୁ ତୋ ନାମ ଅକାରଣ। କର୍ମ କରଣ ତୋର ନାହିଁ, ସ୍ୱଭାବେ ନିରଞ୍ଜନ ତୁହି। ତଥାପି ସର୍ବଜନ୍ତୁ ଦେହେ, ତୋ ଅଂଶ ଅଛି ଜୀବ ପ୍ରାୟ। ପ୍ରାଣୀର ରସନା ଲୋଚନ, ଶ୍ରବଣ ନାସା ଚର୍ମ ଘେନ। ଜ୍ଞାନ ଇନ୍ଦ୍ରିୟ ଏ ବୋଲାନ୍ତି, ମନର ସଙ୍ଗେ ବିହରନ୍ତି। ପାଦ ବଚନ ଭୁଜ ଲିଙ୍ଗ, ମୂଳ କମଳ ଦ୍ୱାର ସଙ୍ଗ। କର୍ମ ଇନ୍ଦ୍ରିୟ ଏ ବୋଲାନ୍ତି, କର୍ମ କରଣେ ଧାନ୍ତି ନୀତି। ଅଗ୍ନିବାସବ ଲକ୍ଷ୍ମୀକାନ୍ତ, ମିତ୍ରାବରୁଣ ପ୍ରଜାନାଥ। ଏ ପଞ୍ଚଦେବ ବସି ରତେ, ତୋତେ ସେବନ୍ତି ଅବିରତେ। ତୁ ନାଥ ଭୂତ ଆତ୍ମା ଦେହି, ଏହାଙ୍କ ଶକ୍ତି ବହୁ ତୁହି। ବାସବ ଆଦି ବେଦ ଧାମ, ବହନ୍ତି ଅନିମିଷ ନାମ। ବିଧାତା ଆଦି ସର୍ବଦେବା, ତୋର ଚରଣେ ତାଙ୍କ ସେବା। ମାନବେ ତାହାଙ୍କୁ ସେବନ୍ତି, ତାହାଙ୍କ ଭଳି ସେ ଭୁଞ୍ଜନ୍ତି। ଅଜର ଅମର ନିର୍ଭୟେ, ତଥାପି ତୋର ପଦ୍ମ ପାଏ। ପୂଜନ୍ତି ଅତି ଭୟ ମନେ, ଖଣ୍ଡମଣ୍ଡଳ ପତି ଯେନେ। ପ୍ରଜାଙ୍କ ତହୁଁ କରି ନିଅନ୍ତି, ମହାରାଜାରେ ସେ ଦିଅନ୍ତି। ଅଧିକ ଧନ ମାନ ଦିଅନ୍ତି, ନିରତେ ଚରଣେ ଖଟନ୍ତି। ଏମନ୍ତେ ଦେବେ ତୋର ପାଶେ, ଖଟନ୍ତି ଭକତି ବିଶ୍ୱାସେ। ଷୋଡ଼ଶ ସ୍ତୁତି ସ୍ଥିର ଚର, ଶୁଣ ହେ ବ୍ରହ୍ମାଣ୍ଡ ଠାକୁର। ତୋହର କ୍ରୀଡ଼ା ନାନା ରଙ୍ଗେ, ଇଚ୍ଛାରେ ମାୟା ଘେନି ସଙ୍ଗେ। ଦର୍ପଣ ଘେନି ଯେନେ ହସ୍ତ, ଚାହିଁଲେ ଛାୟା ହୋଏ ଜାତ। ସ୍ଥାବର ଚର ଏ ଜଗତ, ତୋ ତହିଁ ହୋନ୍ତି ସେହି ମତ। ତୁ ପୁଣି ତାଙ୍କ ମଧ୍ୟ ଥାଉ, କର୍ମ କରଣେ ଶିକ୍ଷା ଦେଉ। ସେ କର୍ମ ଫଳେ ନହୁ ସଙ୍ଗ, ଦର୍ପଣେ ଯେନେ ଛାୟା ଅଙ୍ଗ। ଦେହ ବ୍ୟବହାର କରୁଥାଇ, ଯେନେ ସେ ତାକୁ ନ ଲାଗଇ। ମାୟାକୁ ଥାଉ ଅତି ଦୂରେ, ଆଦିତ୍ୟ ଯେସନେ ଅମ୍ବରେ।
ମାୟା ବିସ୍ତାରୀ ମାୟାକାରୀ ଯେହ୍ନେ ସଂସାର ମନ ହରି। ମୋହ ନ କରେ ସଂସାରକୁ, ସେ ଯେହ୍ନେ ନ ଲାଗେ ତାହାକୁ। ଏମନ୍ତ ତୋହର ମହିମା, କେ ଜାଣିପାରେ ଗୁଣ ସୀମା। ଜଗତେ ହେଉ ସାକ୍ଷୀ ରୂପ, ମନ୍ଦିରେ ଯେସନେ ପ୍ରଦୀପ। ଏ ସର୍ବ ଜୀବ କ୍ରୀଡ଼ା ଅନ୍ତେ, ପଶନ୍ତି ତୋର ଗର୍ଭଗତେ। ପୁଣି ଯେମନ୍ତେ ଜାତ ହୋନ୍ତି, ଶୁଣ କହିବା ତାଙ୍କ ଗତି। ଦେହକୁ ପାଇ ମାୟାଗ୍ରସ୍ତେ, କର୍ମ କରନ୍ତି ଅବିରତେ। ତେଣୁ ସେ ଜନ୍ମ ମୃତ୍ୟୁ ହୁଅନ୍ତି, ବାସନା ରଜ୍ଜୁ ବନ୍ଧେ ଥାନ୍ତି। କର୍ମ ତାହାଙ୍କୁ ସୃଷ୍ଟି କାଳେ, ଧରଇ ନିଜ ବାହୁ ବଳେ। ଅଶେଷ ଯୋନି ମଧ୍ୟ ଭରି, ବିହରେ ନାନା ରୂପ ଧରି। ଦେହକୁ ଧରି କର୍ମ ବଳେ, ଭୁଞ୍ଜନ୍ତି ଦୁଃଖ ସୁଖ ଫଳେ। ତୋ ଦେହେ ପ୍ରାଣୀ ଏ ଜଗତେ, ମିଳନ୍ତି କର୍ମର ଆୟତେ। ତୋହର ରିପୁ ମିତ୍ର ନାହିଁ, ଏ ଘେନି କର୍ମ ନ ଲାଗଇ। କର୍ମେ ଏ ପ୍ରପଞ୍ଚ ଜଗତ, ଏହାର ଫଳ ବିପରୀତ। ଦୁଃଖୀ ଦରିଦ୍ର ବ୍ୟାଧିବନ୍ତ, ଥୋକାଏ ସୁଖୀ ଜନବନ୍ତ। ଏ ଦୁଃଖ ସୁଖ ତୋର ନାହିଁ, କର୍ମ କରତା ସେ ଭୁଞ୍ଜଇ। ଗଗନେ ଯେତେ ଦିଗ ପୂରି, ଶୂନ୍ୟ ରୂପେ ସର୍ବ ଆବରି। ଶୁଣ ଏଣୁ ନ ଜାଣେ ତୋତେ ପ୍ରାଣୀ, ମନ ବଚନେ ପରିମାଣି। ଅପରିମିତା ସପ୍ତଦଶ, ବେଦେ କହନ୍ତି ଜ୍ଞାନ ରସ। ନାନା ଯୋନିରେ ଜୀବ ଯେତେ, ଅନନ୍ତ ନୋହେ ଅନନ୍ତ ହୋନ୍ତି ଅପ୍ରମିତେ। କର୍ମ ସରିଲେ ପୁଣ ଯାନ୍ତି, ଏଣୁ ଏ ଅଧ୍ରୁବ ବୋଲାନ୍ତି। ତୋ ତହୁଁ ଯେବେ ଏ ନୁହନ୍ତି, ଇଚ୍ଛାରେ ସର୍ବ ଆବରନ୍ତି। ଏହାଙ୍କ ଦଣ୍ଡକ ତୁ ଯେବେ, ତୋ ତହୁଁ ଦଣ୍ଡକେ ପାଇବେ। ଏମନ୍ତେ ନ ଘଟେ ବିଚାର, ସକଳ ଜୀବ ତୋ ଶରୀର। ତୁ ଥାଉ ଏହାଙ୍କ ଜୀବନେ, ଅନଳ କାଷ୍ଠ ସଙ୍ଗେ ଯେନେ। ତୋତେ ଜାଣଇ ଯେବା କହେ, ଅଜ୍ଞାନୀ ମିଥ୍ୟା ଭାବ ବହେ। ଉପାଧି ଏ ଲିଙ୍ଗ ଶରୀର, ଜନ୍ମ ମରଣ ହୋଏ ତାର। ତା ମଲେ ନ ମରେ ଜୀବନ, ଘଟନା ସେ ଯେନେ ଗଗନ। ତେଣୁ ତୋ ଅଂଶ ଏହି ଜୀବ, ସେ କାହୁଁ ତୋତେ ବା ଜାଣିବ। ଅଷ୍ଟାଦଶରେ ନ ଘଟତ, ବେଦେ ବୋଲନ୍ତି ଜ୍ଞାନ ତତ୍ତ୍ୱ। ପୁରୁଷ ପ୍ରବୃତ୍ତି ଏବେନି, ଜଗତ ପିୟର ଜନନୀ। ସ୍ୱଭାବେ ଆଜ ନାମ ବହି, ଏହାଙ୍କ ଜନ୍ମ ଯେଣୁ ନାହିଁ। କେବେ ହେ ନୁହନ୍ତି ଏ ଭିନ୍ନ, ଏଣୁ ନ ଘଟେ ଅନୁମାନ। ଏହାଙ୍କ ତହୁଁ ଜାତ ଜୀବ, ଜଳୁ ଯେସନେ ଜଳବିମ୍ବ। ନିଶ୍ଚଳ ଜଳ ବାୟୁ ଯୋଗେ, ଯେମନ୍ତେ ଉଛୁଳେ ତରଙ୍ଗେ। ବେନି ତରଙ୍ଗ ଅଙ୍ଗ ଘାତେ, ବିମ୍ବ ଉପୁଜନ୍ତି ଯେମନ୍ତେ। ଜଳ ପବନେ ସେ ନଥାନ୍ତି, ବେନି ସଂଯୋଗେ ଜାତ ହୋନ୍ତି। ବିବିଧ ନାମ ରୂପ ବହି, କ୍ରୀଡ଼ନ୍ତି ଜଳ ମଧ୍ୟ ଥାଇ। କର୍ମର ଅନ୍ତେ ତୋ ଶରୀରେ, ପଶନ୍ତି ଯେମନ୍ତ ବ୍ୟବହାରେ। ସକଳ ନଦୀ ଜଳ ବେଗେ, ଯେସନେ ପଶନ୍ତି ଅର୍ଣ୍ଣବେ। ମଧୁକରଙ୍କ ପୁଷ୍ପ ରସେ, ଯେନେ ଅଶେଷ ରସ ବସେ। ଊନବିଂଶତି ନୃପୋତ୍ତମ, ବେଦେ କହନ୍ତି ବିଷ୍ଣୁ ଭାବ। ତୋ ମାୟା ଭ୍ରମ ଜୀବ ଦେହେ, ତେଣୁ ଅଜ୍ଞାନେ ଥାନ୍ତି ମୋହେ ମୋହେ। ଏଣୁ ପଣ୍ଡିତେ ଏହା ଜାଣି, ତୋ ଭାବ ମନେ ପରିମାଣି। ତୋ ପଦ୍ମ ପାଦ ରସ ଲୋଭେ, ପଶିଲେ ଅନୁଗତ ଭାବେ। ତୋ ପାଦେ ଶରଣ ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। ତାହାଙ୍କୁ ନାହିଁ କାଳ ଡର, ତୋ ପାଦ ପଦ୍ମେ ନା ଆଶା ଯାର। ତ୍ରିନେମି କାଳ ତୋ ଭ୍ରୁଭଙ୍ଗ, ରୂପ ଅରୂପ ଯାର ଅଙ୍ଗ। ହିମ ଶୀତଳ ଘର୍ମ ବୃଷ୍ଟି, ଏ ଆଦି ଯେତେ ନାନା ରିଷ୍ଟି। ତାହାକୁ ନ ଲାଗନ୍ତି କେହି, ତୋ ନାମ ହୃଦେ ଯାର ଥାଇ। ବିଜିତ ହୃଷିକ ବିଂଶତି, ବେଦେ ବୋଲନ୍ତି ଦିବ୍ୟ ଶ୍ରୁତି। ମୁନିଏ ଯୋଗାଭ୍ୟାସେ ସାଧି, ମନ ପବନ ହୃଦେ ରୁନ୍ଧି। ଯେତେ କରନ୍ତି ସେ ଉପାଏ, ମନ ତୁରଙ୍ଗ ସ୍ଥିର ନୋହେ। ସ୍ୱଭାବେ ଅଦମ୍ୟ ସେ ଅଦମ୍ୟ ସେ ଯେଣୁ, ରୁନ୍ଧି ନ ପାରେ ପ୍ରାଣୀ ତେଣୁ। ନାନା ପ୍ରକାରେ ଖେଦ ପାଇ, ମନ ନ ପାରନ୍ତି ରୁହାଇ। ଗୁରୁ ସହାୟ ସେ ନ କରି, ସାଧନା ଶ୍ରମେ ଯାନ୍ତି ମରି। ବୋଇତେ ବସି ବଣିଜାରେ, ଯେମନ୍ତେ ଭାସନ୍ତି ସାଗରେ। ନାନା ପ୍ରକାରେ ବାହୁଥାନ୍ତି, କେବେ ହେ କୂଳେ ନ ଲାଗନ୍ତି। ଯାବତ ନାହିଁ କର୍ଣ୍ଣଧାର, କାହିଁ ଲଭିବେ ସିନ୍ଧୁ ପାର। ପବନ ରୁନ୍ଧି ଇନ୍ଦ୍ରି ଜିଣି, ଗୁରୁ ଉପଦେଶ ନ ଜାଣି। ଚଞ୍ଚଳ ମନ କାହୁଁ ସ୍ଥିର, ଯାବତ ସଂଶୟ ଶରୀର। ନିଶ୍ଚଳ ନିର୍ମଳ ତୋ ପାଦେ, ତୋ ରୂପ ଗୁଣ ଅନୁବାଦେ। ନିତ୍ୟ ଯେ ଚିନ୍ତେ ଧ୍ୟାନ ବଳେ, ତା ମନ ରହଇ ନିଶ୍ଚଳେ। ସ୍ୱଜନ ସୁତ ଏକ ବିଂଶେ, ବେଦେ ବୋଇଲେ ବିଷ୍ଣୁ ପାଶେ। ସ୍ୱଜନ ସୁତ ଦାରା ଧନ, ଗୃହ ମେଦିନୀ ସୁଖ ସୁଖାର ସୁଖାସନ। ତୋ ପାଦେ ହୃଦେ ଯାର ଥାଇ, ଏଣେ ତୋ ପ୍ରୟୋଜନ ନୋହି। ତୋତେ ଯେ ନ ଭଜନ୍ତି ଚିତ୍ତେ, ତାହାଙ୍କ ମନ ଅବିରତେ। ଲୋଭ ଲାଳସେ ମନ ଜଡ଼ି, ବିପଦାପଦେ ଯାନ୍ତି ପଡ଼ି। ସକଳ ଦୁଃଖ ଯହିଁ ଥାନ୍ତି, ଅମୃତ ପ୍ରାୟ ତା ମଣନ୍ତି। ସକଳ ସୁଖ ତୋର ପାଦେ, ତହିଁ ଯେ ବିଶ୍ରାମେ ଆନନ୍ଦେ। ଏ ମାୟା ତାକୁ ତୁଚ୍ଛ ହୋଏ, ପର୍ବତ ଶିଖ ଭୂମି ପ୍ରାୟେ। ଯେ ତୋର ପାଦ ଆଶ୍ରା ଛାଡ଼ି, ମୈଥୁନ ସୁଖ ମନେ ଧରି। ଏଣୁ ଏ ସଂସାର ସାଗରେ ବୁଡ଼ନ୍ତି ଦୁଃଖ ମହାଘୋରେ। କ୍ଷଣ ହେ ନ ପାରନ୍ତି ତରି, ତୋ ବିଶ୍ୱ ମାୟାକୁ ଆବୋରି। ସଂସାର ନଶ୍ୱର ପ୍ରତ୍ୟକ୍ଷେ, ଅସାର ଯେନେ ରମ୍ଭା ବୃକ୍ଷେ। ତୋ ନାମ ସଂସାରରେ ସାର, ନ ଭଜି କେ ହୋଇବ ପାର। ଭୁବି ପୁରୁ ପୁଣ୍ୟ ଦ୍ୱବିଂଶେ, ବେଦେ କହନ୍ତି ମହାତୋଷେ। ଭୂମିରେ ଯେତେ ତୀର୍ଥ ଛନ୍ତି, ମୁନିଏ ତହିଁ ବିଶ୍ରାମନ୍ତି। ମଦ ମତ୍ସର ଅହଙ୍କାର, ହୃଦୟ ନାହିଁ ତାହାଙ୍କର। ତୋ ପାଦ ହୃଦୟେ ବହନ୍ତି, ସଂସାରେ କାହିଁ ତାଙ୍କ ଭୀତି। ତାଙ୍କ ଚରଣ ନୀର ସଙ୍ଗେ, ପାପ ନ ରହେ ପ୍ରାଣୀ ସଙ୍ଗେ। ସୁପୁଣ୍ୟ ତୀର୍ଥ ସାଧୁ ସଙ୍ଗେ, ନିତ୍ୟ ଭ୍ରମନ୍ତି ଅନୁରାଗେ। ଏଣୁ ତୋ ପାଦେ ଆଶ୍ରେ କରି, ଯେ ପ୍ରାଣୀ ଚିତ୍ତ ସ୍ଥିର କରି। ପରମ ଆତ୍ମା ସୁଖ ସୀମା, ଶୁଣିମା ତାହାଙ୍କ ମହିମା। ବିବେକ ଶାନ୍ତି କ୍ଷମା ଧୀର, ଏ ଚାରି ପୁରୁଷଙ୍କ ସାର। ଏହା ରହରଇ ଗୃହ ଦ୍ୱନ୍ଦ୍ୱ, ଅଜ୍ଞାନୀ ଜନଙ୍କ ଆନନ୍ଦ। ଯେ ତୋତେ ଚିନ୍ତେ ଅବିରତେ, ଗୃହ ନ ଲାଗେ ତାଙ୍କ ଚିତ୍ତେ। ତାଙ୍କ ମହିମା ଏ ବ୍ରହ୍ମାଣ୍ଡେ, କେ କହିପାରେ ଏକ ତୁଣ୍ଡେ। ତ୍ରୟୋବିଂଶତି ଶତ ୟଦ, ତ୍ରୟୋବିଂଶତି ଶତ ଇଦ, ଯାହା କହିଲେ ତିନି ବେଦ। ଭୋ ଦେବ ପରମ ପୁରୁଷ, ସଂସାର ତୋ ତହୁଁ ପ୍ରକାଶ। ଏ ସତ୍ୟ ନୋହେ ସତ୍ୟବାଦେ, ବିଚାର ତର୍କ ଅନୁବାଦେ। କାର୍ଯ୍ୟ କାରଣ ଭାବ ଘେନି, ଶୁଣ କହିବୁ ଅନୁମାନି। ମୂର୍ତ୍ତିକା ତହୁଁ ଭାଣ୍ଡ ଜନ୍ମ, ଦିଶନ୍ତି ନାନା ରୂପେ ଭିନ୍ନ। କାର୍ଯ୍ୟ କାରଣ ପ୍ରାୟ ଯେଣୁ, କହିବା ଅନୁମାନେ ତେଣୁ। ମୁକୁତା ସିପେ କରି ଭ୍ରାନ୍ତି, ରଜତ ପ୍ରାୟ ତା ମଣନ୍ତି। ପୁଣି ବିଚାରେ ସେ ଯେମନ୍ତ, ମୁକୁତା ସିପ ହୋଏ ସତ୍ୟ। ମାୟା ପ୍ରକାଶ ତ ବ୍ରହ୍ମାଣ୍ଡେ, ସର୍ପ ଯେ ସନେ ରଜ୍ଜୁ ଖଣ୍ଡେ। କାର୍ଯ୍ୟ କାରଣ ମାୟା ଲଖି, ତୁ ପରମାତ୍ମା ଏଥେ ସାକ୍ଷୀ। ସାକ୍ଷୀ ସ୍ୱରୂପେ ରହେ ଆତ୍ମା, ଏହା ତ ମାନନ୍ତି ମହାତ୍ମା। ସ୍ୱର୍ଗାଦି ଫଳ ବେଦ କହି, ଏ ଘେନି ପ୍ରାଣୀ କର୍ମ ଦାହି। ଏଣୁ ସଂସାର ସତ୍ୟ ଦିଶେ, କର୍ମ ସାଧନ୍ତି ମନ ତୋଷେ। ଭବ ପ୍ରପଞ୍ଚ ବେଦ ବ୍ୟବହାରେ, ଚିତ୍ତ ବୁଡ଼ାଇ ଦାନ୍ତି ଧୀରେ।
ବେଦବାଦିଏ ତାଙ୍କ ମନ ଶିକ୍ଷା ଦେଇ ବେଦ ବଚନ। କର୍ମର ଫଳ ସତ୍ୟ ପ୍ରାୟେ ବିଷୟ ତାପ ଭ୍ରମେ ମୋହେ। ଏଘେନି କର୍ମ କରି ଦେହେ ଭ୍ରମନ୍ତି ତୋର ମାୟା ମୋହେ। ପୂର୍ବ ଲୋକଙ୍କ କର୍ମ ଦେଖି ଅପର ଲୋକେ ତାହା ଶିଖି। ବନାତ ବେଦ ତୋ ବଚନ ପୁଷ୍ପର ପ୍ରାୟ ଅନୁମାନ। ପୁଷ୍ପରେ ବାୟୁ ସର୍ବଗନ୍ଧ ଭ୍ରମଇ ଲୋଭେ ମକରନ୍ଦ। ବେଦ ବଚନ ପୁଷ୍ପ ପ୍ରାୟେ କର୍ଣ୍ଣେ ଶୁଣନ୍ତେ ଚିତ୍ତ ଧ୍ୟାଏ। ସର୍ବେ ବୋଲନ୍ତି ସାଧୁ ସାଧୁ କେହି ନ ଲଭେ ପୁଷ୍ପ ମଧୁ। ପ୍ରାଣୀକି କର୍ମ ସେ କରାଇ ଅନ୍ଧକୁ ଅନ୍ଧ ଯେନେ ବାହେ। ନ ଯଦି ଦ ଯେ ଚତୁର୍ବିଂଶ ଶୁଣ କହିବା ତା ଉଦ୍ଦେଶ୍ୟ। ଏ ସୃଷ୍ଟି ପୂର୍ବେ ଥିଲା ନାହିଁ, ପୁଣି ଏ ଅନ୍ତେ ଥିବ ନାହିଁ। ଏଣୁ ଏହାର ସତ୍ତା ନାହିଁ, ଶାସ୍ତ୍ର ମାର୍ଗରେ ଏହା କହି। ତୋ ତହୁଁ ବିରାଟ ପୁରୁଷ ଏ ମିଥ୍ୟା ସଂସାର ପ୍ରକାଶ। ବ୍ରହ୍ମ ନିର୍ବାଣ ଏ ତୁହି ତୋ ଅଙ୍ଗେ ସତ୍ୟ ଆଭାସଇ। ଏ ନାନା ଦ୍ରବ୍ୟ ମାନ ଯେତେ ଆମ୍ଭେ ଜାଣିଲୁ ଏବେ ତଥ୍ୟ। ମୃତ୍ତିକା ଆଦି ଧାତୁ ଯେତେ ଏ ଯେତେ ଘଟ ବସ୍ତ୍ର ପାତ୍ରେ। ଜଗତ ତୁଲେ ସମାନ ପୁଣ କହିବୁ ଅନୁମାନ। ଯାହାର ତହୁଁ ଯେ ଅଟଇ ଅଟନ ବିଚାରେ ତହୁଁ ନୋହେ ଭିନ୍ନ। ନାମ ମାତ୍ରକେ ଭେଦ ରହେ ଏ ଅନୁମାନ ଭେଦ କହେ। କାରୁଣୁ କାର୍ଯ୍ୟ ଭିନ୍ନେ ଥାନ୍ତି ଅନ୍ତେ କାରଣେ ସେ ମିଶନ୍ତି। ଜଗତ କାରଣ ଯେ ତୁହି କାର୍ଯ୍ୟ ଭିନ୍ନ ପ୍ରାୟ ଦିଶଇ। ଜଗତ ନାମ ମାତ୍ରେ ଭିନ୍ନ ସୃଷ୍ଟି ଅନ୍ତେ ତୋ ହୃଦେ ଲୀନ। ତୁ ସତ୍ୟ ଭବ ମଧ୍ୟ ହରି କେ ତୋ ମହିମା କହିପାରି। ମନ ବିଳାସ ମାତ୍ର ଏହି ଅଜ୍ଞାନେ ପ୍ରତ୍ୟକ୍ଷ ଦିଶଇ। ସଜଦ ପଞ୍ଚବିଂଶ ସ୍ତୁତି ବେଦ କହନ୍ତି ଭାବ ଭାବ ଚିନ୍ତି। ତୋ ମହାମହିମ ଅନନ୍ତ ଆଗମ ନିଗମ ତୋ ଅନ୍ତ। କେହି ନ ଜାଣେ ଅନୁମାନେ ନିର୍ମଳ ଚିତ୍ତେ ଶୁଦ୍ଧ ଜ୍ଞାନେ। ମିଥ୍ୟା ପ୍ରପଞ୍ଚ ଏ ଜଗତେ ଜୀବ କି ଜାଣିପାରେ ଚିତ୍ତେ। ବେଦ ବଚନେ ନିତ୍ୟ ଭ୍ରମି ଜନ୍ମ ମରଣେ ନହି ଶ୍ରମି। ଜୀବକୁ ବଳେ ମାୟା ଧରି କ୍ରୀଡ଼ଇ ସଂସାର ବିହରି। ଗୁଣ ଇନ୍ଦ୍ରିୟ ଦେହ ମେଳେ ଭ୍ରମେ ତ ମାୟା ଯୋଗ ବଳେ। ଅପେତ ଭୋଗ ସେ ବୋଲାଇ ତେଣୁ ସଂସାର ନ ଛାଡ଼ଇ। ତାପେ ତାପିତ ଏ ଶୟାଳେ ମରଇ ଅନ୍ତେ କର୍ମ ବଳେ। ପୁରୁଣା ଚର୍ମ ଯେନେ ସର୍ପ ଛାଡ଼ଇ ପାଇ ନିଜ ରୂପ। ଏ ମାୟା ଯେବେ ଛାଡ଼ୁ ତୁହି ଜୀବ ସ୍ୱରୂପେ ବିରାଜଇ। ଅପରିମିତ ଭବ ଯେଣୁ ନିତ୍ୟ ପ୍ରାପତ ସୁଖ ତେଣୁ। ଯଦି ନ ସମୁ ଷଡ଼ବିଂଶେ ନିଗମେ ବୋଲନ୍ତି ହରଷେ। ଅଶେଷ ବାସନା ଉଦଡ଼ି ଦଉଡ଼ି ହୃଦୟରେ ଜଟା ରୂପେ ଜଡ଼ି। ତହୁଁ ସଞ୍ଚରେ କାମ ବୃକ୍ଷେ ପତ୍ର ପୁଷ୍ପ ଫଳ ପ୍ରତ୍ୟକ୍ଷେ। ଜୀବ ତା ସୁଖେ ଭୋଗ କରେ ପଶୁ ଯେସନେ ପତ୍ର ଚରେ। ସେ କାମ ବୃକ୍ଷ ଅବିରତେ ସୁଖେ ବଢ଼ଇ ହୃଦଗତେ। ତାହାକୁ ବଳେ ଛଳେ ଭିଡ଼ି କେହି ନ ପାରନ୍ତି ଉପାଡ଼ି। ବୁଲନ୍ତି ନାନା ତପ ଫଳେ ଯୋଗ ସମାଧି ତୀର୍ଥ ଜଳେ। ଅତି କଠୋରେ ସେ ଭ୍ରମନ୍ତି ହୃଦୟରୁ ନ ଫିଟଇ ଗ୍ରନ୍ଥି। ବିବିଧ ମଦେ ଦୁଃଖ ପାଇ ତାହାଙ୍କୁ ଅତି ଦୂର ତୁହି। ନିତ୍ୟ ସେ କାମ ଭୋଗ ଚିନ୍ତି ଏଘେନି ତୋତେ ପାଶୋରନ୍ତି। ଅସାଧୁପଣ ତାହାଙ୍କର ଶୁଣ ହେ କମଳାର ବର। ଅମୂଲ୍ୟ ମଣି କଣ୍ଠେ ଧରି ମନ ବିଷୟ ଜଡ଼େ ଭରି। ଯାବତ ସମରଣ ନାହିଁ ପ୍ରାପତ ନୋହେ କଣ୍ଠେ ଥାଇ। ମଣିର ପ୍ରାୟ କଣ୍ଠ ତଟେ ତୁ ଅଛୁ ପ୍ରାଣୀଙ୍କ ନିକଟେ।
ନିତ୍ୟ ତୋ ମାୟା ମୋହ ଚିନ୍ତି, ଏ ଘେନି ତୋତେ ନ ଜାଣନ୍ତି। ଯୋଗୀ ବୋଲାଇ ଜ୍ଞାନ ପଥେ, ବିଷୟ ରସେ ଅବିରତେ। ନିରତେ ଇନ୍ଦ୍ରିୟ ପାଷଣେ, ଧନ ସଞ୍ଚୟ କରଷଣେ। ଉଭୟ ଲୋକ ତାର ନାହିଁ, ତୋତେ ପାଇବେ ଅବା କାହିଁ। ଯାବତ ତୋ ଚରଣ ତଳେ, ଚିତ୍ତ ନ ରହଇ ନିଶ୍ଚଳେ। ସପ୍ତବିଂଶେ ତ୍ୱଦବଗମୀ, ବେଦେ ବୋଲନ୍ତି ଶୁଣ ସ୍ୱାମୀ। ଭୋ ନାଥ, ତୋତେ ଯେ ଜାଣନ୍ତି, ତାଙ୍କ ମହିମା କେବା ଚିନ୍ତି। ପ୍ରାଣୀଙ୍କ ଚିତ୍ତ ତୋ ଚରଣେ, ଆଶ୍ରିତ ଥାଇ ଅନୁକ୍ଷଣେ। ଯେ ଯାହା କର୍ମଫଳ ଘେନି, ଫଳଇ ଦୁଃଖ ସୁଖ ବେନି। ଏ ବେନି ଫଳଙ୍କର ରସ, ନିଶ୍ଚେ ନ ଜାଣେ ତୋର ଦାସ। ଦେହାଭିମାନୀ ପ୍ରାଣୀଙ୍କର, ବିଧି ନିଷେଧ ଅନୁଚର। ତାହାଙ୍କ ନିନ୍ଦା ସ୍ତୁତି ବାଣୀ, ତୋର ସେବକ ତାହା ଶୁଣି। ଚିତ୍ତେ ନ କରନ୍ତି ବିଚାର, ଏମନ୍ତ ମହିମା ତୁମ୍ଭର। ଗୁଣାନୁଯୁଗ ତୋ ଶରୀର, ମତ୍ସ୍ୟାଦି ନାନା ଅବତାର। ତୋହର ଗୁଣ କର୍ମ ଯେତେ, ସେ ପ୍ରାଣୀ ଶୁଣେ କର୍ଣ୍ଣପଥେ। ତୁଣ୍ଡେ କହଇ ଅନୁକ୍ଷଣେ, ଚିନ୍ତଇ ତୋହର ଚରଣେ। ତୁ ନାଥ ଅପବର୍ଗ ଗତି, ଅନ୍ତେ ତୋ ଚରଣେ ପଶନ୍ତି। ଅଷ୍ଟବିଂଶତି ପୂର୍ଣ୍ଣ ସ୍ତୁତି, ବୋଲନ୍ତି ଦ୍ୱିପତୟ ସ୍ତୁତି। ବେଦେ ବୋଲନ୍ତି ହେ ଅନନ୍ତ, ନିତ୍ୟ ତୋହର ଆଦି ଅନ୍ତ। ମନ ବଚନେ ବହୁ ଚିନ୍ତି, ବ୍ରହ୍ମାଦି ବେଦେ ନ ଜାଣନ୍ତି। ତୋ ରୂପ ତୁହି ନ ପ୍ରମାଣୁ, କେ ତାହା ଦେହ ବହି ଜାଣୁ। ତୁ ଅବା ବୋଲୁ ମୋ ମହିମା, ମୁଁ କିମ୍ପା ନ ଜାଣଇ ସୀମା। ସର୍ବଜ୍ଞପଣ କି ମୋ ନାମ, ସର୍ବଜ୍ଞପଣ କି ମୋ ନାହିଁ, କହିବୁ ଶୁଣ ଭାବଗ୍ରାହୀ। ସ୍ୱଭାବେ ଶୂନ୍ୟ ଅପ୍ରମିତ, କେ ଜାଣିପାରେ ତୋର ଅନ୍ତ। ଉଦୟ ଅସ୍ତ ନାହିଁ ଯାର, ଏଣୁ ତୁ ତୋତେ ଅଗୋଚର। ଏଣୁ ଆମ୍ଭର ଅନୁମତେ, ସର୍ବଜ୍ଞ ବୋଲାଉ ଯେମନ୍ତେ। ସଂସାର ମୁଣ୍ଡେ ଶୃଙ୍ଗ ଜାତ, ବନ୍ଧ୍ୟା କି ପ୍ରସବିତ ସୁତ। ଏ ବେନି ନ ଜାଣଇ ଯେଣୁ, ସର୍ବଜ୍ଞ ନୋହିବ କି ସେହୁ। ତୋ ଆଦି ଅନ୍ତ ମଧ୍ୟ ତୁହି, କହିବୁ ଶୁଣ ମନ ଦେଇ। ଏକ ଆରକେ 10 ଗୁଣ, ବ୍ରହ୍ମାଣ୍ଡ ସପ୍ତ ଆବରଣ। ଏମନ୍ତେ ଅଶେଷ ବ୍ରହ୍ମାଣ୍ଡ, ଆଶ୍ରୟ କରନ୍ତି ତୋର ପିଣ୍ଡ। ଭ୍ରମନ୍ତି କାଳ ଚକ୍ର ବଳେ, ଧୂଳି ଯେ ସନେ ଅନ୍ତରାଳେ। ସେ ରେଣୁ ମଧ୍ୟ ପ୍ରାଣୀ ଥାଇ, ତୋ ରୂପ ପ୍ରମାଣିବ କାହିଁ। ବେଦେ ବୋଲନ୍ତି ବିଶ୍ୱ ମଧ୍ୟ, ଆମ୍ଭେ ହୋ ଭ୍ରମୁ ମାୟା ବନ୍ଧେ। ତୋର ମହିମା ଅଛି ଯେତେ, ଆମ୍ଭେ ତା ଜାଣିବୁ କେମନ୍ତେ। ସଗୁଣ ନିର୍ଗୁଣର ସୀମା, ଭୋ ନାଥ ତୋହର ମହିମା। ବିଧି ନିଷେଧ ବାଦ କରି, ତୋର ମହିମା କେ ବିଚାରି। ବିଧି ନିଷେଧ ହିଁ ନ ଜାଣେ, ପ୍ରଣମେ ତୋହର ଚରଣେ। ବେଦେ ବୋଲନ୍ତି ଆମ୍ଭ ଚିତ୍ତେ, ତୋର ମହିମା ଅନୁମତେ। ସୃଷ୍ଟି ସଂହାରୀ ତୋ ଶରଣେ, ପଶିଲୁ ଅଭୟ ଚରଣେ। ନିରତେ ତୋର ପଦ୍ମ ପାଦେ, ଥିଲୁ ସଚ୍ଚିଦାନନ୍ଦ ପାଦେ। ଏମନ୍ତେ ବେଦଙ୍କ ବଚନ ଶୁଣି ବୋଲନ୍ତି ନାରାୟଣ। ଶ୍ରୀ ଭଗବାନ ଉବାଚ। ଏମନ୍ତେ ବ୍ରହ୍ମାର ନନ୍ଦନ ସନନ୍ଦ ତହୁଁ ଆତ୍ମଜ୍ଞାନ। ଶୁଣି ସାନନ୍ଦ ତିନି ଭାଇ, ଚରଣ ଯୁଗେ ଶିର ଦେଇ। ପୂଜିଲେ ସନନ୍ଦ ଚରଣ, କହନ୍ତି ପ୍ରଭୁ ନାରାୟଣ। ଶୁଣ ନାରଦ ମୁନିବର, ସେ ଚାରି ବ୍ରହ୍ମାର କୁମର। ବ୍ରହ୍ମ ସମାଧି ସଙ୍ଗ ପାଇ, ନିରତେ ଆତ୍ମାନନ୍ଦ ଧ୍ୟାଇ। ଆଗମ ପୁରାଣ ବଖାଣି, ଉପନିଷଦେ ବ୍ରହ୍ମ ଜାଣି। ତୋ ବିପ୍ରବର ଜ୍ଞାନ ବଳେ, ନିରତେ ଭ୍ରମି ଭୂମଣ୍ଡଳେ। ନିର୍ମଳ ଚିତ୍ତେ ଜ୍ଞାନ ଜାଣୁ, ଜୀବନ ମୁକତି ପ୍ରମାଣୁ। ନ ତତ୍ତ୍ୱ ଜ୍ଞାନେ ଯାର ଚିତ୍ତ, ଆନନ୍ଦ ବଢ଼େ ଅବିରତ। ସଂସାର ବାସନାରୁ ତରେ, ନ ବୁଡ଼େ ଭବ ମହାଘୋରେ। ଶୁକବାଚ। କହିଲେ ନର ନାରାୟଣ, ପ୍ରସ୍ତାବେ ବ୍ରହ୍ମର କାରଣ। ଏ ଦୁଇ ଜନଙ୍କ ସମ୍ବାଦ, ଯେତେ କହିଲେ ତିନି ବେଦ, ଶୁକ କହନ୍ତି ଅନୁରାଗେ ବେଦ ଉପନିଷଦ ଭାବେ। ଶୁଣି ସାନନ୍ଦ ମୁନିବର ମୁନି ନମିଲେ ବିଷ୍ଣୁର ପୟର। ଗୋବିନ୍ଦ ଯଶ ଗାଇ ତୁଣ୍ଡେ ଆନନ୍ଦେ ଗଲେ ସେ ବ୍ରହ୍ମାଣ୍ଡେ। ଶୁଣ ହୋ ଅଭିମନ୍ୟୁ ସୁତ ଜନ୍ମ କର୍ମର ଚରିତ। ଯଜ୍ଞର ଅର୍ଥେ ପରାତ୍ପର ଅଗ୍ନିମନ୍ଥନେ ତତ୍ପର। ମନ୍ତ୍ର ଉଚ୍ଚାରନ୍ତି ଆନନ୍ଦେ ଏମନ୍ତେ ଅଗ୍ନିକୁଣ୍ଡେ ମଧ୍ୟ। ଅରଣି ଯୋଗେ କାମ ଚିତ୍ତ ପଡ଼ିଲା ବ୍ୟାସଙ୍କର ଯେତ। ସେ ବୀଜ ଅଙ୍କୁରୁ ମୁଁ ଜାତ, ତେଣୁ ମୁଁ ଅଯୋନି ସମ୍ଭୂତ। ଏ ଘେନି ବ୍ୟାସ ମୋର ତାତ, ତାଙ୍କ ଆଶ୍ରମେ ଉପଗତ। ନାରଦ ଋଷି ଆଗମନ ଦେଖି ପରାଶର ନନ୍ଦନ। ଆସନୁ ଉଠି କିଛି ଦୂରେ ଅଭିଗମନ ତତପରେ। ଉତ୍ତମ ଆସନେ ବସାଇ ପାଦ ପୂଜିଲେ ଅର୍ଘ୍ୟ ଦେଇ। ବ୍ୟାସଙ୍କୁ କହିଲେ ନାରଦ ନର ନାରାୟଣ ସମ୍ବାଦ। ତୁ ଯାହା ପଚାରିଲୁ ମୋତେ ବ୍ରହ୍ମ ସମ୍ବାଦ ଭାବ ଚିତ୍ତେ। ବୋଲୁ ଯେ ନିର୍ବିକାର ବ୍ରହ୍ମ କେମନ୍ତେ ଜାଣନ୍ତି ନିଗମ। ତାହା ନ କହିଲି ମୁଁ ତୋତେ, ଏବେ ହୋ ଶୁଣ ଏକ ଚିତ୍ତେ। ଯେ ହରି ଜଗତ ଭିଆଇ ଆଦ୍ୟନ୍ତେ ସାକ୍ଷୀ ରୂପ ହୋଇ। ପ୍ରକୃତି ପୁରୁଷ ହୁଁ ଦୂର ବ୍ରହ୍ମାଙ୍କ ଯାର ଖେଳ ଘର। ବ୍ରହ୍ମାଣ୍ଡେ ପଶି ଆତ୍ମ ଅଂଶେ ଜୀବକୁ ପାଳଇ ଆଶ୍ୱାସେ। ନିଜ ନିଜ ସେବକେ ମୋକ୍ଷ ଦେଇ ନିତ୍ୟ ଭକତ ପାଶେ ଥାଇ। ତା ରୂପ ଜୀବରେ ନିରେଖି ମାୟା ଛାଡ଼ଇ ତାହା ଦେଖି। ତୁ ଯେ ବୋଇଲୁ ଏ ଜଗତେ ଜୀବନ ମୁକ୍ତ ଛନ୍ତି ଯେତେ। ଶରୀର ବନ୍ଧ ତାଙ୍କ ଦେଖି ମାୟା କେମନ୍ତେ ତା ଉପେକ୍ଷି। ଶୁଣ, ଯାହାକୁ କୃଷ୍ଣ ଦୟା ତାହାକୁ ନ ଲାଗଇ ମାୟା। ଆତ୍ମାର ଜ୍ଞାନ ନିତ୍ୟ ବଢ଼େ, ଦେହାଦି ଧର୍ମକୁ ସେ ଛାଡ଼େ। ଯେମନ୍ତ ନିଦ୍ରାଗତ ପ୍ରାଣୀ ଦେହାଦି ଧର୍ମହୀନ ଜାଣି। ଆତ୍ମାରେ ଜଗତ ଦେଖଇ ଦେହାଦି ଧର୍ମ ନ ଲାଗଇ। ସମସ୍ତ ପ୍ରାଣୀ ଦୃଷ୍ଟି ତାକୁ ତା ସୃଷ୍ଟି ନଥାଇ ଦେହକୁ। ସେ ହରି ନିରଞ୍ଜନ ରୂପ କେବଳ ସାକ୍ଷୀ ଏ ସ୍ୱରୂପ। ଅଭୟ ଦାରାର ଚରଣ ନିରତେ କର ସୁମରଣ। ଯା ରୂପ ନିରନ୍ତର ଲୋଡ଼ି ମନ ବଚନ ହିଁ ବାହୁଡ଼ି। ଅଧିକ କି କହିବି ମୁହିଁ, ପରୀକ୍ଷ ଭାଗ୍ୟବନ୍ତ ତୁହି। ବୋଲଇ ଦାସ ଜଗନ୍ନାଥ ବେଦ ସମ୍ବାଦେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ନାରଦ ନାରାୟଣ ସମ୍ବାଦେ ବେଦସ୍ତୁତିର୍ନାମ ତ୍ରିନବତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।